ନାରାୟଣୀ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିରେ କିଛି ମୁଖ୍ୟ ଅତିଥି ଆସିଛନ୍ତି। ତାଙ୍କୁ ଷ୍ଟେଜକୁ ମୁଁ ସ୍ୱାଗତମ କରୁଛି।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କୁମେଲସିଙ୍ଗାଠାରେ ନାରାୟଣୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ମହାସମାରୋହରେ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ମାହେଶ୍ୱରୀ ନର୍ସିଂ କଲେଜର ଚେୟାରମ୍ୟାନ୍ ତଥା ସମାଜସେବୀ ଫକୀର କର୍ଣ୍ଣ ମନ୍ଦିର ପ୍ରତିଷ୍ଠା ପାଇଁ 1.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 15 ତାରିଖରୁ ମନ୍ଦିର ପ୍ରତିଷ୍ଠା ଶୁଭାରମ୍ଭ ହୋଇ 21 ଯାଏଁ ଚାଲିଥିଲା। ଏହି ସମୟ ମଧ୍ୟରେ ରାବଣ ରାଜ ପାଲା, ଭଜନ କୀର୍ତ୍ତନ ମଧ୍ୟରେ ଗ୍ରାମ ଦୁଲୁକି ଉଠିଥିଲା। ମନ୍ଦିରର ପ୍ରତିଷ୍ଠା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ବରଗଡ଼ ଓ ସୁନ୍ଦରଗଡ଼ର ଅଗ୍ରଣୀ ଅନୁଷ୍ଠାନ ମହେଶ୍ୱରୀ ନର୍ସିଂ କଲେଜ ପକ୍ଷରୁ ଚେୟାରମ୍ୟାନ୍ ଫକୀର କର୍ଣ୍ଣ ଏବଂ ପରିଚାଳନା ନିର୍ଦ୍ଦେଶିକା ସନ୍ତୋଷିନୀ କର୍ଣ୍ଣ ପ୍ରତିଷ୍ଠା ମହୋତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଉଭୟ ଦାତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ମହୋତ୍ସବ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ସତ୍ୟର ସ୍ୱର।
ପରିଚୟ, ମୁଇଁ କୁମେଲସିଙ୍ଗାର ସରପଞ୍ଚ, କୁମେଲସିଙ୍ଗା ଜିପିର। ମୋର୍ ନାଁ କୁମୁଦିନୀ ମହାନନ୍ଦ। ଆଉ ଆଜି ମୋର୍ ଗାଁରେ ମା ନାରାୟଣୀଙ୍କର ଏଇଟା ମନ୍ଦିର ପ୍ରତିଷ୍ଠା ହଉଛେ। ବହୁତ ଦିନରୁ ମନ୍ଦିରଟା ପଡ଼ି ରହିଥିଲା। ଅନେକ ଆମର ବୟୋଜ୍ୟେଷ୍ଠମାନେ ଅନେକ ଚେଷ୍ଟା କରିଥିଲେ, ହୋଇ ନାଇଁ ପାରୁଥିଲା। ବର୍ତ୍ତମାନର ଯାହା ଅଛନ୍ ବୁଦ୍ଧିଜୀବୀମାନେ, ଗାଁର ମୁଖ୍ୟ ଲୋକମାନେ, ତାଙ୍କର ପ୍ରଚେଷ୍ଟା, ତାରପରେ ଗାଁ ମାର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ମନ୍ଦିରର ସବୁ ପୂର୍ଣ୍ଣାଙ୍ଗ ହୋଇପାରିଛେ। ଆଉ ଏଥିରେ ବିଶେଷ କରି ଆମର ସ୍ନେହାଙ୍ଗିନୀ, ପୂର୍ବତନ ବିଧାୟିକା, ତାଙ୍କର ବହୁତ ଅନୁଦାନ ଅଛେ। ସେ 14 ଲକ୍ଷ ଟଙ୍କା ଦାନ କରିଛନ୍। ଆଉ ଆମର ଆଖପାଖର ବି ଅନେକ ଲୋକଙ୍କର ସାହାଯ୍ୟ ସହଯୋଗ ଅଛେ। ମୋର୍ ଗାଁ ମାର ସମସ୍ତଙ୍କର ତାର ମାନେ ଶାରୀରିକ, ଆର୍ଥିକ ସବୁ ଲାଗିଛେ ଆର୍ ସମସ୍ତଙ୍କର ଚେଷ୍ଟାରେ ଆଜି ମନ୍ଦିରଟା ହୋଇପାରିଛେ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ନାରାୟଣୀ। ମୁଁ ପଣ୍ଡିତ ବିଶ୍ୱଜିତ ମହାପାତ୍ର, କୁମେଲସିଙ୍ଗା ନିବାସୀ। ଆଜି କୁମେଲସିଙ୍ଗା ଉତ୍ସବ ମୁଖରିତ। ବହୁ ଦିନରୁ ଏ ମନ୍ଦିର ତିଆରି ହେଉଥିଲା। ନିର୍ମାଣ କାର୍ଯ୍ୟ ସରିଲା ପରେ କୁମେଲସିଙ୍ଗା ଗ୍ରାମରେ ସମସ୍ତେ ଗ୍ରାମବାସୀ ମନସ୍ଥ କଲେ ଯେ ମନ୍ଦିର ପ୍ରତିଷ୍ଠା କରିବ ବୋଲି ଏବଂ ଆଜି କୁମେଲସିଙ୍ଗା ଆନନ୍ଦ ଉଲ୍ଲାସରେ, ଆନନ୍ଦ ଉଲ୍ଲାସ ଏ କୁମେଲସିଙ୍ଗା ପୁରି ଉଠିଛି।